ବିଷାକ୍ତ ଫଳ ଖାଇ 5 ଜଣ ଶିଶୁ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାରେ ଅଘଟଣ। ଆରୁହା ହାଟ ନିକଟରେ ଥିବା ଆଦିବାସୀ ସାହିର କିଛି କୁନି ପିଲା ଅଜାଣତରେ ବିଷାକ୍ତ ଫଳ ଖାଇ ପକାଇଥିଲେ। ତେବେ କିଛି ସମୟ ପରେ ହଠାତ୍ ପିଲାମାନେ ଅସୁସ୍ଥ ହେବା ସହିତ ବାନ୍ତି କରିଥିଲେ। ତୁରନ୍ତ ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଆରୁହା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମେଡିକାଲରେ ପହଞ୍ଚି ସେମାନଙ୍କର ଚିକିତ୍ସା କଥା ତଦାରଖ କରିଛନ୍ତି। ବିଷାକ୍ତ ଫଳ ଖାଇ 5 ଶିଶୁ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାରେ ଅଘଟଣ। ଆରୁହା ହାଟ ନିକଟରେ ଥିବା ଆଦିବାସୀ ସାହିର କିଛି କୁନି ପିଲା ଅଜାଣତରେ ବିଷାକ୍ତ ଫଳ ଖାଇ ଦେଇଥିଲେ। ଆଉ କିଛି ସମୟ ପରେ ହଠାତ୍ ପିଲାମାନେ ଅସୁସ୍ଥ ହୋଇପଡ଼ିଥିଲେ, ବାନ୍ତି କରିଥିଲେ। ତୁରନ୍ତ ସେମାନଙ୍କୁ ଧର୍ମଶାଳା ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଆରୁହା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମେଡିକାଲରେ ପହଞ୍ଚି ସେମାନଙ୍କର ଚିକିତ୍ସା ବାବଦରେ ତଦାରଖ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିମଳ, ବର୍ତ୍ତମାନ ସମୟରେ 5 ଜଣ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି? କୋଉଠି ଏମାନେ ଫଳ ଖାଇଲେ? କିଏ ଦେଇଥିଲା ଫଳ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ଘଟଣାକ୍ରମ ଯାହା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଆରୁହା ନିକଟରେ, ଆରୁହା ହାଟ ନିକଟରେ ଗୋଟିଏ ଆଦିବାସୀ ସାହି ରହିଛି। ସେଠାରେ ଆଜି ପ୍ରାୟ 4ଟା 5ଟା ସମୟରେ 5ରୁ 7 ବର୍ଷ 8 ବର୍ଷ ପିଲାମାନେ ଖେଳୁଥିବା ସମୟରେ ସେମାନେ ସ୍ଥାନୀୟ ଏକ ଗଛରୁ ଗୋଟେ ଫଳ କୌତୂହଳ ବଶତଃ ଖାଇ ଯାଇଥିଲେ ଏବଂ ସେ ଫଳ ଜଣେ ମହିଳା ମଧ୍ୟ, ବୟସ୍କ ମହିଳା ମଧ୍ୟ ସେ ଫଳ ଖାଇଛନ୍ତି, ଯାହାଫଳରେ ପ୍ରାଥମିକ ଅବସ୍ଥାରେ ସନ୍ଧ୍ୟା ସମୟରେ ଯେତେବେଳେ ସେମାନଙ୍କର ବାନ୍ତି ହେଇଥିଲା ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଯେହେତୁ ସେମାନେ ଆଦିବାସୀ ସମ୍ପ୍ରଦାୟର ଲୋକ, ପ୍ରଥମେ ସେମାନେ ଝଡ଼ାଫୁଙ୍କା କରିଥିଲେ, ଭାବିଥିଲେ ପିଲାମାନେ କୌଣସି ଡରିଥିବା କାରଣରୁ ହୁଏତ ବାନ୍ତି କରିଥାଇ ପାରନ୍ତି, କିନ୍ତୁ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କର ଅବସ୍ଥାରେ କୌଣସି ଉନ୍ନତି ନ ଘଟିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯାହା ଜଣାପଡିଛି ସେମାନେ ସ୍ଥାନୀୟ ତାଙ୍କ ଗାଁ ପାଖରେ ଥିବା ଯୋଉ ହରଖ ଫଳ ଖାଇଯାଇଛନ୍ତି ଯାହା ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ଏ ସମ୍ପର୍କରେ ଆମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ, କିନ୍ତୁ ଆମେ ଏ ସମ୍ପର୍କରେ ଆରୁଆ ପଞ୍ଚାୟତର ଯିଏ ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ନିଜେ ମଧ୍ୟ ଏଇ ଘଟଣାକୁ ମେଡିକାଲରେ ତଦାରଖ କରିଥିଲେ ଏବଂ ଯାହା ଜଣାପଡିଛି ଏଇ ଯୋଉ ବିଷାକ୍ତ ଫଳ ଖାଇଥିବା ଶିଶୁ ଏବଂ ମହିଳାଙ୍କ ସଂଖ୍ୟା ବର୍ତ୍ତମାନ 10 ବୋଲି ଯାହା କୁହାଯାଉଛି। ମୁକେଶ।
ବିମଳ, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ଦେଖନ୍ତୁ, ପ୍ରାୟ ସମସ୍ତେ ଅସୁସ୍ଥ ଅଛନ୍ତି ଏବଂ ଧର୍ମଶାଳା ମେଡିକାଲରେ ଯେତେବେଳେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ଡାକ୍ତରଙ୍କର ଚିକିତ୍ସା ଫେଲ ମାରିବା ଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ଧର୍ମଶାଳା ମେଡିକାଲରୁ କଟକକୁ ସ୍ଥାନାନ୍ତର କରାଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ସମସ୍ତ ସୂଚନା ପାଇଁ।